ବିଗତ 3 ବର୍ଷ ଭିତରେ ଆନନ୍ଦପୁର ଉପଖଣ୍ଡରେ, କେବଳ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ 2200 କୋଟି ଟଙ୍କାର ଲଘୁ ଖଣିଜ ସମ୍ପଦ ଚୋରି ହେଇଛି। ପ୍ରକୃତିକୁ ନଷ୍ଟ କରାଯାଇଛି। ପ୍ରକୃତିକୁ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ କୋଉଠି ନା କୋଉଠି ପ୍ରଶାସନ, ରାଜନୈତିକ ନେତା ଇଏ ସମସ୍ତେ ମିଲି ଭଗତ କରିକିରି କେନ୍ଦୁଝର ଜିଲ୍ଲାର ପ୍ରାକୃତିକ ସମ୍ପଦକୁ, ବାଲି ହଉ, ପଥର ହଉ, ମରମ ହଉ, ମାକଡ଼ା ପଥର ହଉ, ତାକୁ ଲୁଟ୍ କରିବା ପାଇଁ ଗୋଟେ ଗଳା ବାଟ ଖୋଲି ଦେଇଛନ୍ତି। ଏବଂ ଯୋଉଠି 2024 ମସିହା ଜାନୁଆରୀ ମାସ 1 ତାରିଖରୁ ମାର୍ଚ୍ଚ ମାସ 2025 ଭିତରେ, ଅର୍ଥାତ୍ 15 ମାସ ଭିତରେ ଗୋଟିଏ ଗୋଟିଏ ଘାଟ କୁହନ୍ତୁ, ସୈରାତ କୁହନ୍ତୁ ବା ଖାଦାନ କୁହନ୍ତୁ, ଗୋଟିଏ ଟିପିରେ 15 ମାସ ଧରିକିରି କୋଉଠି ବାଲି ଉଠୁଛି, କୋଉଠି ଚାରିଟି ଟିପିରେ ପଥର ଉଠୁଛି, କୋଉଠି ଆଠଟି ଟିପିରେ ମାକଡ଼ା ପଥର ଉଠୁଛି, କୋଉଠି 13ଟି ଟିପିରେ 15 ମାସ ଧରିକିରି ବାଲି ହଉ, ମରମ ହଉ, ମାକଡ଼ା ପଥର ହଉ ବା କଳା ପଥର ହଉ, ଯାହାକୁ ଆମେ କହିପାରିବା ଚିପ୍ସ ହଉ, ପଥର ହଉ, ଇଏ ଚୋରା ଚାଲାଣ ହଉଛି। ଯୋଉ ଗାଡ଼ିରେ ପରିବହନ ହବା କଥା ନୁହଁ, କେବଳ ଟ୍ରାକ୍ଟର ଏବଂ ଛଅ ଚକିଆ ଡାଲା ଗାଡ଼ିରେ ଏ ପ୍ରକାର ସମ୍ପଦକୁ ପରିବହନ କରିବା ପାଇଁ ଅନୁମତି ଥିଲାବେଳେ କିଭଳି ଭାବରେ ଦିବା ଲୋକ ହଉ ବା ରାତିରେ ହଉ, ରାତିର ଜହ୍ନ ଆଲୁଅ କୁହନ୍ତୁ, ଦିନର ସୂର୍ଯ୍ୟ ଆଲୁଅ କୁହନ୍ତୁ, ସେଥିରେ କୋଉଭଳି ଭାବରେ ବଡ଼ ବଡ଼ ହାଇୱା ମାନଙ୍କରେ ରାଜ୍ୟ ବାହାରକୁ ପୁଣି ଚାଲାଣ କରାହଉଛି, ଯାହାକି ବେଆଇନ। ପ୍ରଥମତଃ ସେ ଗାଡ଼ିରେ ଯାଇପାରିବା କଥା ନୁହଁ, ଦ୍ୱିତୀୟତଃ ରାଜ୍ୟ ବାହାରକୁ ଯାଉଛି, ତା ବେଆଇନ। ତୃତୀୟରେ ଏ ସମସ୍ତ ଖାଦାନରୁ ବାଲି ଖାଦାନରେ କେବଳ ମଣିଷ ହାତରେ ଲୋଡ କରିବା କଥା, କିନ୍ତୁ ମେସିନ ମାଧ୍ୟମରେ ବାଲି ଘାଟରୁ ବାଲି ଉଠୁଛି ପ୍ରତିଦିନ। ପ୍ରତି ଘାଟରୁ, ଯାହା ଘାଟ ଅଛି, ଯୋଉଠି ବି ଘାଟ ନାହିଁ, ବେଆଇନ ଭାବରେ ପ୍ରତି ଅଞ୍ଚଳରୁ ଶହ ଶହ ଟ୍ରିପ୍ ବର୍ତ୍ତମାନ ବାଲି ହଉ, ପଥର ହଉ, ମେଟାଲ ହଉ ଉଠୁଛି। ତେଣୁକରି ଆମେ ଅନୁରୋଧ କରିବୁ ସରକାରଙ୍କୁ, ପ୍ରଶାସନକୁ, ଏଇ 3 ବର୍ଷ ଭିତରେ ଯୋଉ 2200 କୋଟି ଟଙ୍କା ପାଖାପାଖି ସରକାର ରାଜସ୍ୱ ହରେଇଛନ୍ତି, କୋଉଭଳି ଭାବରେ ସାଟେଲାଇଟ ସର୍ଭେ କରାଯାଉ। ଏ 3 ବର୍ଷରେ କୋଉ ଅଞ୍ଚଳରୁ କେତେ ବାଲି ଉଠିଛି, ପଥର ଯାଇଛି, ପ୍ରକୃତି କେତେ ନଷ୍ଟ ହେଇଛି, କ୍ଷୟକ୍ଷତି ଆକଳନ କରାଯାଉ, ପରିବେଶ କ୍ଷତି ଆକଳନ କରାଯାଉ, ସେମାନଙ୍କ ଉପରେ ଜୋରିମାନା କଷାଯାଉ। ଯଦି ସେମାନଙ୍କ ବିରୁଦ୍ଧରେ ଜୋରିମାନା କଷା ନଯିବ, ସେମାନଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ଆମେ ବାଧ୍ୟ ହବୁ ପ୍ରକୃତି ସୁରକ୍ଷା ମଞ୍ଚ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ ପରିବେଶ କ୍ଷୟକ୍ଷତି ପାଇଁ ଏବଂ ଅଞ୍ଚଳର ଦୁର୍ଦ୍ଦଶା ପାଇଁ ସେମାନଙ୍କ ବିରୁଦ୍ଧରେ ଗ୍ରୀନ ଟ୍ରିବ୍ୟୁନାଲ ହଉ, ହାଇକୋର୍ଟ ହଉ, ଏଥିରେ ମାମଲା ରୁଜୁ କରିବୁ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ପ୍ରାକୃତିକ ସମ୍ପଦକୁ ନିଶ୍ଚିତ ଭାବରେ ଆମେ ଉପଲବ୍ଧ କରିବା ପାଇଁ ଚେଷ୍ଟା କରିବୁ।
କେନ୍ଦୁଝର ଜିଲ୍ଲାର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଡିଏମଏଫ ରୁ ଡାକ୍ତରମାନଙ୍କୁ ବା ଅସ୍ଥାୟୀ ଡାକ୍ତରମାନଙ୍କୁ ରେମୁନେରେସନ ବାବଦରେ ନିଯୁକ୍ତି ଦିଆଯାଇ ପାଖାପାଖି ଗତ 8 ବର୍ଷରେ 47 କୋଟି 77 ଲକ୍ଷ 5115 କୋଟି ଟଙ୍କା କେମିତି ହରିଲୁଟ୍ କରାଯାଇଛି, ତା ଉପରେ ଆଜିର ଥିଲା ଏଇ ଯେଉଁ ପ୍ରେସମିଟ୍ଟି।
ଆଉ ଗୋଟେ
ଏଥିରେ ଦେଖାଯାଇଛି ପାଖାପାଖି 57 ଜଣ ଡାକ୍ତର ଏଇ 47 କୋଟି 77 ଲକ୍ଷ ଟଙ୍କାକୁ ସେମାନେ ନେଇଛନ୍ତି। ଏମିତିକି ଜଣେ ଜଣେ ଡାକ୍ତର ସର୍ବାଧିକ ବା ମାସିକ 2,54,000 ଟଙ୍କା ଲେଖାଏଁ ସେମାନେ ଦରମା ନେଇଛନ୍ତି ବା ପାରିତୋଷିକ ପାଇଛନ୍ତି। ଠିକ୍ ସେଇଭଳିଆ ଅଧିକାଂଶ ଡାକ୍ତର ପ୍ରତ୍ୟେକ ଭିଜିଟ୍ରେ 30,000 ଟଙ୍କା ଲେଖାଏଁ ସେମାନେ ପାରିତୋଷିକ ନେଇଛନ୍ତି। ଏଥିରୁ ଜଣା ବହୁତ ଗୁଡ଼ାଏ ଆମେ ଦେଖିଲୁ ବା ଏଇ ଯେଉଁ ଡାକ୍ତରମାନଙ୍କର ଲିଷ୍ଟ ଦେଖିଲୁ, ବହୁତ ଜଣ ସେମାନେ ଗୋଟିଏ ଗୋଟିଏ ଦିନ ଆସିକି ବା ଅଧିକାଂଶ ସମୟରେ ଅନୁପସ୍ଥିତ ରହିକି ସେମାନେ ମଧ୍ୟ ସେମାନଙ୍କର ପାରିତୋଷିକ ମଧ୍ୟ ନେଇଛନ୍ତି। ଏଇ ଯେଉଁ ଡାକ୍ତରମାନଙ୍କର ନିଯୁକ୍ତି ଦିଆଗଲା, କେନ୍ଦୁଝର ଜିଲ୍ଲାର ବା ଖଣି ପ୍ରଭାବିତ ଅଞ୍ଚଳର ରୋଗୀମାନଙ୍କର ବା ଜନସାଧାରଣମାନଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ପାଇଁ ବା ଉନ୍ନତ ସ୍ୱାସ୍ଥ୍ୟ ବା ସୁବିଧା ପାଇବା ପାଇଁ ଏଇ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଫଳ ଓଲଟା ହେଲା। ଆଦୌ ଏଇ ଯେଉଁ ଗରିବ ଆଦିବାସୀ ହୁଅନ୍ତୁ କିମ୍ବା ଜନସାଧାରଣ ମାନେ ହୁଅନ୍ତୁ, ସେମାନେ ଆଦୌ ସେଇ ଯେଉଁ ଡାକ୍ତରମାନଙ୍କ ଠାରୁ ଚିକିତ୍ସା ପାଇଲେ ନାହିଁ। କିନ୍ତୁ ପାଖାପାଖି 47 କୋଟି 77 ଲକ୍ଷ ଟଙ୍କା ଗତ 7 ବର୍ଷ 8 ବର୍ଷରେ ତାକୁ ଲୁଟ୍ କରାଯାଇଛି।
ସେଇଟା ଗୋଟେ ବିଫଳ ବ୍ୟବସ୍ଥା।
ନିଶ୍ଚିତ ଏଇଟା ଗୋଟେ ବିଫଳ ବ୍ୟବସ୍ଥା। କାହିଁକି ନା ପ୍ରଥମ ବର୍ଷ 2017-18 ଆର୍ଥିକ ବର୍ଷରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଡାକ୍ତରମାନଙ୍କୁ ମାତ୍ର 1,80,000 ଟଙ୍କା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ବର୍ଷରେ, ଏମିତିକି ଗୋଟେ ଆର୍ଥିକ ବର୍ଷ 23-24ରେ 9,58,18,331 ଟଙ୍କା ଦିଆଯାଇଛି। ଆଦୌ ସ୍ୱାସ୍ଥ୍ୟ ସୁବିଧା ନ ପାଇକି ବା ଜନସାଧାରଣଙ୍କୁ ସେମାନେ ସ୍ୱାସ୍ଥ୍ୟ ସୁବିଧା ନ ଯୋଗାଇକି ଏ ଟଙ୍କାକୁ ସେମାନେ ଲୁଟ୍ କରିଛନ୍ତି।